ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ଧୁମଧାମରେ ପାଳିତ ହେଉଥିବା ମହାଶିବରାତ୍ରି ମେଳାକୁ ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଗସ୍ତ କରିବା ସହ କୁମୁଡ଼ା ପାହାଡ଼ ପାଦଦେଶରେ ଥିବା ବାବା ଧବଳେଶ୍ୱର ଶୈବପୀଠକୁ ଆସି ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ରାଜ୍ୟବାସୀ ତଥା ସମଗ୍ର ଭାରତବାସୀଙ୍କ ସୁଖ ସମୃଦ୍ଧି ସହ ଉତ୍ତରୋତ୍ତର ଉନ୍ନତି ହେଉ ବୋଲି କାମନା କରିଛନ୍ତି। ଟିଟିଲାଗଡ଼ର ଏହି ମହାଶିବରାତ୍ରି ମେଳାକୁ ତାଙ୍କ ଅଜାଙ୍କ ସମୟରେ ବହୁ ବର୍ଷ ପୂର୍ବେ ଆସିଥିବା ବେଳେ ଏବେ ପୁଣି ଦ୍ୱିତୀୟ ଥର ପାଇଁ ବାବା ଧବଳେଶ୍ୱରଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ମିଳିଥିବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ବହୁତ ବର୍ଷ ତଳେ ଶିବରାତ୍ରିରେ ଥରେ ମୋର ଅଜାଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁ ଆସିଥିଲି। ବହୁତ ଛୋଟ ଥିଲି ସେ ସମୟରେ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଶିବରାତ୍ରି ପରେ ଏଠି ଦର୍ଶନ କରିବା ପାଇଁ ଆସିଛି। ବହୁତ ସୁନ୍ଦର ବାତାବରଣ, ଯେଉଁ ପ୍ରକାର ଜନଗହଳି ଏଠି ଦେଖିବା ପାଇଁ ମିଳୁଛି, ଏମିତି ଲାଗୁଛି ଯେମିତି ରଥଯାତ୍ରା ସମୟରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଗହଳି ଥାଏ, ସେହି ପ୍ରକାର ଏଇ କୁମଡ଼ା ପାହାଡ଼ର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଖାଲି ଟିଟଲାଗଡ଼ରୁ ନାହିଁ, ଆଖାପାଖି ଅଞ୍ଚଳରୁ, ରାଜ୍ୟ ବାହାରୁ, ଅନ୍ୟ ସ୍ଥାନରୁ ବି ଆସୁଛନ୍। ନାହିଁ ତ ଏତେ ଜନ ସମୁଦ୍ର ଏଇଠି ହେଇନାଇପାରେ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣ, ଭାରତର ସମସ୍ତ ନାଗରିକଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହୁ ଏବଂ ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରନ୍ତୁ।
ପୁରୀ ପ୍ରସିଦ୍ଧ ରଥଯାତ୍ରା ପରେ ଟିଟିଲାଗଡ଼ର ମହାଶିବରାତ୍ରି ମେଳାରେ ଏମିତି ଲକ୍ଷାଧିକ ଭକ୍ତ ଦର୍ଶକଙ୍କ ସମାଗମ ହେଉଥିବାରୁ ଏହାର ମହନୀୟତାକୁ ବେଶ୍ ସୂଚାଉଛି। କେବଳ ବଲାଙ୍ଗୀର ଜିଲ୍ଲା କିମ୍ବା ଆଖପାଖ ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତଙ୍କ ସମାଗମ ହେଉଥିବା ଟିଟିଲାଗଡ଼ର ମହାଶିବରାତ୍ରି ମେଳାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।